କରୁଛ କେଦାର? ତମକୁ ଏ ଫୋନ୍ କିଏ ଦେଲା ଆଉ ଏଥିରେ ତମେ କ'ଣ ଦେଖୁଛ?
What the hell Kavya, ମୁଁ କ'ଣ ଛୋଟ ଛୁଆ ହେଇଛି ମୋ ପାଖରୁ ଫୋନ୍ ଛଡ଼େଇ ନେଲ?
ହଁ, କାରଣ ଏଇଟା ତମ ପାଇଁ ଭଲ ନୁହେଁ। ତମକୁ ଏ ଫୋନ୍ କିଏ ଦେଇଥିଲା?
ଗୌରୀ ମ୍ୟାଡ଼ାମ୍ ମୋତେ ମୋ ଫୋନ୍ ଫେରେଇଥିଲେ, କାହିଁକିନା ମୁଁ ତାଙ୍କୁ କହିଲି ମୁଁ ମୋର କିଛି ପୁରୁଣା ଫଟୋ ଦେଖିବାକୁ ଚାହେଁ।
ଏବେ ତମେ ଏଇ ପୁରୁଣା ଫଟୋ ଗୁଡ଼ା କ'ଣ ପାଇଁ ଦେଖିବ? କାରଣ କ'ଣ?
ଏଠିକି ଆସିକି ମୁଁ ଆପଣଙ୍କୁ ଡିଷ୍ଟର୍ବ କଲିନି ତ?
ଆରେ ନାଇଁ ନାଇଁ ଗୌରୀ ମ୍ୟାଡ଼ାମ୍।
ଆରେ ଭାଇ, ଦିଦି, ଆପଣ ବହୁତ ଦିନ ପରେ। ଆପଣଙ୍କ ନାଁ କେଦାର ଭାଇ ନା? ମୁଁ ଜାଣିନଥିଲି। ଜାଣିଥିଲେ ଆପଣଙ୍କ ପାଇଁ ସ୍ପେଶାଲ ମସଲା ଦିଆ ଚା କରିଥାନ୍ତି।
କ'ଣ ହେଲା କେଦାର ବାବୁ?
ମୋତେ ଖାଲି ଟିକେ ଅନଇଜି ଫିଲ୍ ହେଉଛି। ଆମେ ବର୍ତ୍ତମାନ ଘରକୁ ଯାଇପାରିବା ପ୍ଲିଜ୍? ବାସ୍, ଆଉ ମୁଁ ଯଦି ସେମିତି ଫଟୋ ଉଠେଇଥିବି, ସେ ଫଟୋ ତ ନିଶ୍ଚୟ ମୋ ଫୋନ୍ରେ ଥିବ ନା?
କେଦାର ଗୌରୀ ସହିତ ଉଠେଇଥିବା ଫଟୋ ଗୁଡ଼ାକ ଦେଖି ଦେଇନାହାନ୍ତି ତ? କେଦାର, ତମେ ସେମିତି କିଛି ଫଟୋ ଦେଖିନ ତ ଏଥିରେ?
ଆରେ ଆରେ, ତମେ ଏମିତି ଟେନସନ୍ କ'ଣ ପାଇଁ ହେଉଛ? ମୁଁ ଗୋଟେ ବି ଫଟୋ ଦେଖିନି। ମୁଁ ଖାଲି ଫୋନ୍ ଗ୍ୟାଲେରୀଟା ଓପନ୍ କରିଥିଲି, ତମେ ଆସିକି ମୋ ହାତରୁ ଫୋନ୍ଟା ଛଡ଼େଇ ନେଲ।
କେଦାରଙ୍କୁ ସବୁ କଥା ମନେ ପକାଇଦେବା ପାଇଁ ଏଇଟା ସେ ଗୌରୀର ହିଁ ଚାଲ।
ଆରେ କ'ଣ ହେଲା? ମୋତେ ମୋ ଫୋନ୍ଟା ତ ଦିଅ।
ନାଇଁ, ଏବେ ଏ ଫୋନ୍ ମୋ ପାଖରେ ରହିବ। ଫୋନ୍ ଦେଖିବା ତମ ପାଇଁ ଆଲାଉ ନୁହେଁ, ବୁଝିଲ? ଫୋନ୍ ଦେଖିଲେ ତମ ସ୍ୱାସ୍ଥ୍ୟ ଖରାପ ହେଇଯିବ। ତମ ସ୍ୱାସ୍ଥ୍ୟ ପାଇଁ ଏଇଟା ଭଲ ନୁହେଁ।
କାବ୍ୟା, କାବ୍ୟା।
ଇଲେକ୍ଟ୍ରିସିଆନକୁ ଡାକି କିଛି ବି ଲାଭ ହେଲାନି, କିଛି ବି ଲାଭ ନୁହଁ।
ପିୟୁଷ, ନେ ଚା ନେ। Thank you Piyush. କେଦାରଙ୍କର ଟିକେ ଟିକେ ସବୁ କଥା ମନେ ପଡ଼ୁଛି। ତୁ ଜାଣିଛୁ, କେଦାର ଏବେ ତାଙ୍କ ଫୋନ୍ ମୋତେ ମାଗିଲେ। ସିଏ ଏବେ ଫୋନ୍ରେ ପୂର୍ବ ଫଟୋ ସବୁ ଦେଖିବେ ଆଉ ତା ଉପରେ ତାଙ୍କର ବିଶ୍ୱାସ ହେଇଯିବ ଯେ ସିଏ ବି ମୋ ଜୀବନର ଗୋଟେ ଅଂଶ।
ଗୌରୀ କେଦାରଙ୍କ ଲାଇଫ୍ର ଗୋଟେ ପାର୍ଟ, ଆଉ ଏକଥା ଯେମିତି କେଦାର ନ ଜାଣନ୍ତି, କାହିଁକି ନା ଏ କଥା କେଦାରଙ୍କ ପାଇଁ ଡେଞ୍ଜରିୟସ୍। ଆଉ ସେଇଥିପାଇଁ ପ୍ରତିଦିନ ଗୌରୀ ତାଙ୍କୁ ତାଙ୍କ ଅତୀତ ମନେ ପକାଇ ଦେବାକୁ ଚେଷ୍ଟା କରୁଛି। ଆଚ୍ଛା ବୀଣା, ଗୋଟେ କାମ କରିବୁ? ମୋତେ ତ ସପୋର୍ଟ କରିପାରିବୁ?
ମୁଁ ତମକୁ କି ସପୋର୍ଟ କରିବି? ମୁଁ ତ ତମକୁ ଆଗରୁ କହିଥିଲି ଯେ କେଦାର ଭାଇଙ୍କଠୁ ଗୌରୀ ଦିଦିଙ୍କୁ ଟିକେ ଦୂରେଇକି ରଖ ବୋଲି।
ମୁଁ ସେଇଆ ତ କରିବାକୁ ଯାଉଛି। ଏବେ ମୁଁ ପ୍ରତିଦିନ କେଦାରଙ୍କୁ ଅଫିସ୍ ନେଇଯିବାକୁ ପ୍ଲାନ୍ କରୁଛି। ଗୌରୀ ଯେତେ ସେବା କରୁଛି କରୁଥାଉ, କେଦାର ତ ବେଶୀ ସମୟ ଅଫିସରେ ରହିବେ, ଆଉ ଅଫିସରେ ରହିଲା ମାନେ ତ ସେ ମୋ ପାଖରେ ରହିବେ ନା। ଆଉ ସେତେବେଳେ ମୁଁ ତାଙ୍କର ବ୍ରେନ୍ ୱାଶ୍ କରେଇବି। ବାସ୍, ଏଇ କଥା ପାଇଁ ମୋତେ ତୋର ସାହାଯ୍ୟ ଦରକାର।
ଏଥିରେ ମୁଁ କ'ଣ କରିବି?
ମୁଁ ଏଇ ପ୍ରସ୍ତାବଟା ସମସ୍ତଙ୍କ ସାମ୍ନାରେ ରଖିବି ପୁଣି ଥରେ ଯେ କେଦାରଙ୍କୁ ମୁଁ ପ୍ରତିଦିନ ଅଫିସ୍ ନେଇଯିବାକୁ ଚାହୁଁଛି, ଆଉ ସେତେବେଳେ ତୁ ମୋତେ ସପୋର୍ଟ କରିବୁ, ମମି ମୋତେ ସପୋର୍ଟ କରିବେ।